ଘରେ ମାସ ଆମେ 2 ମାସ ଖଣ୍ଡେ ଫୁଲବାଣୀରେ ରହିଲୁ। ସେଇ ସମୟରେ ତା ଜେଜେମା, ଆଈ, ଅଜା ଛୁଆକୁ ସମ୍ଭାଳୁଥିଲେ ପୁରା। ମୁଁ ବାବୁ ସାଙ୍ଗେ ଥ୍ରୁ ଆଉଟ୍ ରହିଛି ସୁଟିଂ ସେଟ୍ରେ। ବାକି ଆମେ ଫୋନ୍ ଉପରେ ଯାହା କଥାବାର୍ତ୍ତା ହେଇକି ମ୍ୟାନେଜ୍ କରୁଥିଲୁ ଘରକୁ।
ବାବୁସାନଙ୍କର ଏଥିରେ ବହୁତ ଇମୋସନାଲ ସିନ୍ ଅଛି।
ହଁ।
ସେ ଇମୋସନାଲ ହେବା ଦେଖି ଆପଣଙ୍କ ଆଖିରୁ ଲୁହ
ଏ ନାଇଁ।
ଆସିଥିଲା କି?
ନା।
ବାବୁଙ୍କ ଆଖିରେ ଲୁହ ଦେଖି ତୃପ୍ତିଙ୍କ ଆଖିରେ ଲୁହ ଆସେନି?
ଆସେ, ଅଫଲାଇନ୍ ଆସେ, ଅନଲାଇନ୍ ଆସେନି। ଷ୍ଟୋରି ବହୁତ ବଢ଼ିଆ ହେଇଛି ବାବାର। ଆଉ ଆମର ଡିରେକ୍ଟର ଯିଏ, ସେ କ୍ୟାପ୍ଟେନ୍ ଅଫ୍ the ସିପ୍ କହିବାକୁ ଗଲେ ଅଶୋକ ଦା। ବହୁତ ଭଲ କାମ କରିଛନ୍ତି ସମସ୍ତେ ଏଇଥିରେ, ବହୁତ ପରିଶ୍ରମ ସମସ୍ତେ କରିଛନ୍ତି। ନିହାତି ଏଇ ସିନେମାଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶାବାଦୀ ଅଛି।
ଷ୍ଟୋରିଟା କୋଉ ଉପରେ ଆଧାରିତ ହେଇଛି?
ଷ୍ଟୋରିଟା ମାନେ ସରପଞ୍ଚ ଉପରେ, କେମିତି ବାବୁ ଲଢ଼ୁଛି ସେଇ ଉପରେ। ସସ୍ପେନ୍ସ ରହିଲେ ଠିକ୍ ହେବ, କହିଦେଲେ ଆଉ କ'ଣ କହିବେ?
ଇଲେକ୍ସନ ନେଇକି ଯେହେତୁ ଆଧାରିତ, ଇଲେକ୍ସନ ପୂର୍ବରୁ ରିଲିଜ୍ ହେଇଥିଲେ ଭଲ ହେଇଥାନ୍ତା ଭାବିଲେନି?
ଆମେ ଏଗୁଡ଼ା ସବୁ ଭାବିନଥିଲୁ, ଇଲେକ୍ସନ୍ ପୂର୍ବରୁ କି ପରେ କିଛି ସେମିତି ଭାବିନଥିଲୁ। ଷ୍ଟୋରି ଆସିଲା, ଆମକୁ ଷ୍ଟୋରି ବହୁତ ଭଲ ଲାଗିଲା, ସେଇଥିପାଇଁ ଆମେ ଆଗେଇଲୁ।
ମ୍ୟାଡ଼ାମ୍, ବହୁତ ଫିଲ୍ମ ବାବୁଙ୍କର ଆସୁଛି, କିନ୍ତୁ ଏ ଫିଲ୍ମରେ ଗୋଟେ ସମଥିଙ୍ଗ ଡିଫରେଣ୍ଟ କ୍ୟାରେକ୍ଟର ଅଛି ବୋଲି କହୁଛନ୍ତି ସରପଞ୍ଚ।
ହଁ।
ତ ଇଲେକ୍ସନକୁ ନେଇକି ଏ ଫିଲ୍ମ କିଛି?
ନା, ଇଲେକ୍ସନ୍ ରିଲେଟେଡ଼୍ କିଛି ନାହିଁ ଏଇଟା।
ଯେହେତୁ ବାବୁ ଫିଲ୍ମ କରୁଛନ୍ତି, ଆପଣଙ୍କର କିଛି କ୍ୟାରେକ୍ଟର ଯେ ଫିଲ୍ମରେ ଦେଖିବାକୁ ପାଇବେ?
ନା, ମୋର ଖାଲି ଲଜିଷ୍ଟିକ୍ ଆଉ ଫାଇନାନ୍ସ ଡିଲିଂରେ ହିଁ ଅଛି, ଆଉ କିଛି ନାହିଁ।
କିଛି ଷ୍ଟୋରି ଲାଇନ୍ ଆପଣ ଲେଖିଛନ୍ତି?
ନା, କିଛି ନାହିଁ, ନା।
ମ୍ୟାଡ଼ାମ୍, ମାନେ କେତେ ସହଜ ହେଇଥିବ, କାହିଁକିନା ଘର ବି ଆପଣ ସମ୍ଭାଳୁଛନ୍ତି, ଏପଟେ ଫିଲ୍ମର ପ୍ରଯୋଜନା ଦାୟିତ୍ୱ ବି ଆପଣ ସମ୍ଭାଳିଲେ, ତ କେତେ ଇଜି ଥିଲା କି ଫିଲ୍ମ ପ୍ରଯୋଜନା ସମ୍ଭାଳିବା ଆଉ ଘରର ପ୍ରଯୋଜନା?
ଘରେ ଆମେ 2 ମାସ ଖଣ୍ଡେ ଫୁଲବାଣୀରେ ରହିଲୁ। ସେଇ ସମୟରେ ତା ଜେଜେମା, ଆଈ, ଅଜା ଛୁଆକୁ ସମ୍ଭାଳୁଥିଲେ ପୁରା। ମୁଁ ବାବୁ ସାଙ୍ଗେ ଥ୍ରୁ ଆଉଟ୍ ରହିଛି ସୁଟିଂ ସେଟ୍ରେ। ବାକି ଆମେ ଫୋନ୍ ଉପରେ ଯାହା କଥାବାର୍ତ୍ତା ହେଇକି ମ୍ୟାନେଜ୍ କରୁଥିଲୁ ଘରକୁ।
ବାବୁସାନଙ୍କର ଏଥିରେ ବହୁତ ଇମୋସନାଲ ସିନ୍ ଅଛି।
ହଁ।
ସେ ଇମୋସନାଲ ହେବା ଦେଖି ଆପଣଙ୍କ ଆଖିରୁ ଲୁହ
ଏ ନାଇଁ।
ଆସିଥିଲା କି?
ନା।
ବାବୁଙ୍କ ଆଖିରେ ଲୁହ ଦେଖି ତୃପ୍ତିଙ୍କ ଆଖିରେ ଲୁହ ଆସେନି?
ଆସେ, ଅଫଲାଇନ୍ ଆସେ, ଅନଲାଇନ୍ ଆସେନି।